ସରିଲା G20 ସମ୍ମିଳନୀ, ବିଶ୍ୱ ଦେଖିଲା ଭାରତର ଆତିଥ୍ୟତା। ଦୃଢ଼ ନେତୃତ୍ୱ ସାଙ୍ଗକୁ ସଫଳ ଆୟୋଜନକୁ ବିଶ୍ୱ ନେତାଙ୍କ ପ୍ରଶଂସା। ଶେଷ ଦିନରେ ୱାନ୍ ଫ୍ୟୁଚର ଉପରେ ମାନସ ମନ୍ଥନ। ସମ୍ମିଳନୀ ସଫଳ ହୋଇଥିବା କହିଲେ ପ୍ରଧାନମନ୍ତ୍ରୀ ମୋଦି। ବ୍ରାଜିଲ ଅଧ୍ୟକ୍ଷତାରେ ହେବ ପରବର୍ତ୍ତୀ ସମ୍ମିଳନୀ। ରାଜନୀତିରେ ସୌମ୍ୟ ଝଡ଼। ବିଧାୟକ ମନ୍ତ୍ରୀଙ୍କ ପରେ ବର୍ଷିଲେ ସାଂସଦ ଅମର ପଟ୍ଟନାୟକ। କହିଲେ, ଦଳରେ ରହି ବିଜେଡିକୁ କରୁଛନ୍ତି ବଦନାମ। ଜବାବ ରଖିଲେ ଖଣ୍ଡପଡ଼ା ବିଧାୟକ। କହିଲେ, ବିଜେଡି କାହାର ପୈତୃକ ସମ୍ପତ୍ତି ନୁହେଁ। ସୌମ୍ୟଙ୍କ ସପକ୍ଷରେ ବିରୋଧୀ। କଂଗ୍ରେସ ଫୋକସରେ ଦକ୍ଷିଣ ଓଡ଼ିଶା। ପାରମ୍ପରିକ ଭୋଟ ଓ ଆସନ ହାତେଇବାକୁ ସ୍ୱତନ୍ତ୍ର ରଣନୀତି। ଜିତିବା ସମ୍ଭାବନାକୁ ଥିବା ନେତାଙ୍କୁ ଟିକେଟ ପକ୍କା। ଗ୍ରାଉଣ୍ଡରେ କାମ ଆରମ୍ଭ। ସମୀକ୍ଷକ କହିଲେ, ଫଳପ୍ରଦ ହୋଇପାରେ ରଣନୀତି। ଆସନ୍ତା 12ରେ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣି, ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ବଜ୍ରପାତ ନେଇ 20 ଜିଲ୍ଲାକୁ ୟେଲୋ ଆଲର୍ଟ। ମଙ୍ଗଳବାରଠାରୁ 2 ଦିନ ଅତି ପ୍ରବଳ ବର୍ଷା ସମ୍ଭାବନା। ବରଗଡ଼ ସୋହେଲାରେ ମାନସିକ ଅବସାଦର କରୁଣ ପରିଣତି। ବାପାର ମୃତ୍ୟୁ ପରେ ବିଷ ପିଇଦେଲେ ପୁରା ପରିବାର। ଆଖି ବୁଜିଲେ ପୁଅ ଓ ବିବାହିତ ଝିଅ। ମା ଗୁରୁତର, ହସ୍ପିଟାଲରେ ଭର୍ତ୍ତି। 2 ଦିନ ପୂର୍ବରୁ ବି କରିଥିଲେ ଆତ୍ମହତ୍ୟା ଉଦ୍ୟମ। ନୂଆଖାଇ ସଜବାଜ। ସୁବର୍ଣ୍ଣପୁର ମା ସୁରେଶ୍ୱରୀଙ୍କୁ ନବାନ୍ନ ଲାଗି ପାଇଁ ଲଗ୍ନ ସ୍ଥିର। ଆସନ୍ତା 20 ତାରିଖ 10ଟା ମଧ୍ୟରେ ନବାନ୍ନ ଲାଗି। ବୌଦ୍ଧ ମା ଭୈରବୀ ସକାଳ 8ଟା 30ରୁ 8ଟା 17 ମଧ୍ୟରେ ଖାଇବେ ନୂଆ। ଘରେ ଘରେ ପ୍ରସ୍ତୁତି, ବଜାର ହାଟରେ ଲାଗିଲାଣି ଗହଳି। ଏସିଆ କପ୍ ମହାମୁକାବିଲାରେ ବର୍ଷା ବାଧକ। ଆରମ୍ଭରୁ ଚାଲିଲା ଗିଲ୍ ଓ ରୋହିତଙ୍କ ବ୍ୟାଟ୍। ଅର୍ଦ୍ଧଶତକ ହାସଲ କଲେ ଦୁଇ ଓପନର। 25 ଓଭରରେ 2 ୱିକେଟ୍ ହରାଇ ଭାରତ କରିଛି 147। ମ୍ୟାଚ୍ ହେବା ନେଇ କ୍ରିକେଟ ପ୍ରେମୀ ଆଶାବାଦୀ, ନହେଲେ କାଲି ରିଜର୍ଭ ଡେ ଅପସନ୍।